କଟକ ମ୍ୟାଚ୍ ପାଇଁ ଫ୍ୟାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମ୍ୟାଚ୍ ପୂର୍ବରୁ ଶହ ଶହ ସଂଖ୍ୟାରେ ଦର୍ଶକ ଗ୍ୟାଲେରୀରେ ପହଞ୍ଚି ବ୍ୟାନର ଧରି ବିରାଟ, ରୋହିତ ଓ ଟିମ ଇଣ୍ଡିଆ ସପକ୍ଷରେ ଚିୟର କରୁଛନ୍ତି। ସବୁ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିବେ ଓ ବାରବାଟୀରେ ଇଣ୍ଡିଆ ଜିତିବ ବୋଲି ଉତ୍ସାହର ସହ କହୁଛନ୍ତି ପ୍ରଶଂସକ। ଏଭଳି କିଛି ପ୍ରଶଂସକଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଅଜୟ ଦାସ।
ବାରବାଟୀ ମ୍ୟାଚ୍ ପାଇଁ ଫ୍ୟାନ୍ମାନେ ପ୍ରସ୍ତୁତ। ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଆସିକି ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି। ଅଭ୍ୟାସ ମଧ୍ୟ ଆଜି ବାରବାଟୀରେ ଅନୁଷ୍ଠିତ ହେବ। ତେଣୁ ଗୋଟିଏ କଥା ନିଶ୍ଚିତ ଭାବରେ ଫ୍ୟାନ୍ମାନଙ୍କୁ ଦେଖିଲେ ଲାଗୁଛି ଏଥର ମ୍ୟାଚ୍ ବଢ଼ିଆ ହେବ। କେମିତି ଆଶା ରଖୁଛ?
ଆଶା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ। ଉଭୟ ପକ୍ଷ ଯେମିତି ଗୋଟେ ଜୋରଦାର ଗୋଟେ ଟକ୍କର ଦେଇକି ମ୍ୟାଚ୍ ହେବ। ଆମେ ଚାହୁଁ କି ଗୋଟେ କମ୍ପିଟିସନ୍ ମ୍ୟାଚ୍ ହଉ, ଯେମିତି ଆମେ ସମସ୍ତେ ଗୋଟେ ଏଣ୍ଟରଟେନମେଣ୍ଟ ପାଉ।
ଗତ ମ୍ୟାଚ୍ରେ 248 ରନ୍ ଟାର୍ଗେଟ୍ ଥିଲା। ବାରବାଟୀ ପିଚ୍କୁ ଦେଖିଲେ ଲାଗୁଛି ସ୍କୋର ଆଉ ଟିକେ ବଢ଼ିବ?
ହଁ, ଲାଗୁଛି ତ ଆଉ ଟିକେ ବଢ଼ିବ। ଓ ସେ ତାଙ୍କ ପକ୍ଷରୁ କହୁଥିଲେ କି ଗୋଟେ କଳା ମାଟିର ପିଚ୍ ହେବ, ତ ସେଥିରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବାର ଆଶା ଅଛି। ସେ କହୁଥିଲେ 320, 325ର ଗୋଟେ ସ୍କୋର ହେବ ସେଠି।
ଏଠି କିଏ ଭଲ କରିବ? ସେଠି ତ ଆମେ ଦେଖିଦେଲେ।
ଏଠି ବି ଇଣ୍ଡିଆ ଭଲ କରିବ।
ଇଣ୍ଡିଭିଜୁଆଲି କେଉଁ batsman?
Individually ବିରାଟ କୋହଲି, I think. ସେ ଯଦି ପ୍ରଣାଳୀ ଖେଳିବେ, ଫିଟ୍ ଥିବେ ଯଦି।
ଆଉ ଅନ୍ୟମାନେ?
ସବୁ ଭଲ ଖେଳିବେ।
ଆଚ୍ଛା, ବାରବାଟୀ କେମିତି ଲାଗୁଛି? ଭିତରୁ ତ ବୁଲିକି ଆସିଲେଣି।
ଭଲ ଲାଗୁଛି। ତାର ମ୍ୟାନେଜମେଣ୍ଟ ଠିକ୍ ଅଛି। ଖାଲି ଟିକେଟ୍ ପାଇଁ 22 ଘଣ୍ଟା ଆମେ ଠିଆ ହେଇକି ଟିକେଟ୍ ଆଣିଛୁ। ଆଉ
କ'ଣ ମ୍ୟାଚ୍ରୁ ଆଶା କରୁଛ?
ମ୍ୟାଚ୍ ଆଶା କରୁଛି ଯେ ଇଣ୍ଡିଆ ଆଉ ଦୁଇ ଜଣଙ୍କ ଭଲ ଖେଳ ହଉ ଆଉ ଏଣ୍ଟରଟେନମେଣ୍ଟ ଭଲ ଯେମିତି ଆସିବା କଥା ଆସୁ।
ସ୍କୋର ଭଲ ରହିବ?
ହଁ, ସ୍କୋର ଭଲ ରହିବ।
ଆମେ କେତେ ଆଶା କରୁଛନ୍ତି?
300ରୁ 350 ଭିତରେ ଆଉ।
ଆଚ୍ଛା, ଏ ଟିମ୍ ରୋହିତ ଉପରେ ବି ନିର୍ଭର କରିବ?
ହଁ, ନିଶ୍ଚିନ୍ତ। ଚାମ୍ପିୟନ୍ସ ଟ୍ରଫି ଆଗକୁ ଅଛି।
ରୋହିତର ଫର୍ମ ନାହିଁ, ଲକି ହବ କି ବାରବାଟୀ?
କାହିଁକିନା ଦେଖନ୍ତୁ, ଫର୍ମ ମ୍ୟାଟର ଏଠି କରେନି, ଏକ୍ସପିରିଏନ୍ସ ମ୍ୟାଟର କରେ। କାହିଁକିନା ଏମିତି ବି ବିରାଟ କୋହଲିର ଆମର 2022 ୱାର୍ଲଡ଼ କପ୍ ପୂର୍ବରୁ ବି ଟିକେ ଖରାପ ଚାଲୁଥିଲା ତ, କିନ୍ତୁ 2022ରେ ପାକିସ୍ତାନ ବିପକ୍ଷରେ ବି ସେ ହାଇ ସ୍କୋରିଂର ଗୋଟେ 83ର ଗୋଟେ ପାରି ଖେଳିଥିଲେ। ତ ସେମିତି କିଛି ନାହିଁ, ଆମର ମେନ୍ ଖେଳାଳିମାନେ ଠିକ୍ ଆମର ଯେଉଁ ଜାଗାରେ ଦରକାର ସେ ଜାଗାରେ ସେ ନିଶ୍ଚୟ ବାହାରିବେ, ଭଲ ଖେଳିବେ।
ହାର୍ଦ୍ଦିକ, ରିଷଭ ପନ୍ତ, ତାଙ୍କଠୁ ସବୁ ବଡ଼ ବଡ଼ ଛକା ଦେଖାଯାଏ ଏଇଠି ବାରବାଟୀରେ।
ସମସ୍ତଙ୍କଠୁ ଆଶା କରୁଛୁ ବଡ଼ ବଡ଼ ଛକା ଦେଖିବା ପାଇଁ, କେବଳ ଏମିତି ଇଣ୍ଡିଭିଜୁଆଲ ନାହିଁ। କ୍ରିକେଟ ହେଉଛି ଗୋଟେ ଟିମ୍ ଗେମ୍।
ଆଚ୍ଛା, ଇଂଲଣ୍ଡ ଟିମ୍ ଭଲ ଅଛି?
ହଁ, ଇଂଲଣ୍ଡ ଟିମ୍ ବି ଭଲ ଅଛି, କିନ୍ତୁ ଆମେ ଆଶା ରଖୁଛୁ ଆମ ଇଣ୍ଡିଆ ଟିମ୍ ଜରୁର ଜିତିବ।
ଲଢ଼େଇ ହେବା ପାଇଁ ଚାହୁଁଛ ନା ନାହିଁ?
ହଁ, କଣ୍ଟେଷ୍ଟଟା ହଉ, କାହିଁକି ସମସ୍ତେ ଟିକେ ଆମ ଏଣ୍ଟରଟେନ୍ ଟିକେ କରିବେ। ଯଦି କଣ୍ଟେଷ୍ଟଟା ହୁଏ, ୱାନ୍ ସାଇଡ଼େଡ଼ ହେଲେ ସେଇଟା ଭଲ ଲାଗିବନି। ତ ଆମେ ଚାହୁଁଛୁ ଆମେ ଲଢ଼େଇ କରି ଜିତିବା।
ଏ ବ୍ୟାନରଟି ଧରିକି ଆସିଛ, ତମେ ଚାହୁଁଛ ଟିମ୍ ଇଣ୍ଡିଆ ସପକ୍ଷରେ?
ହଁ, ଟିମ୍ ଇଣ୍ଡିଆ, ଖାସ କରି ବିରାଟର ସପକ୍ଷରେ ଆମେ ଅଛୁ ଆଉ ସେଥିପାଇଁ ବ୍ୟାନରଟି ନେଇକି ଆସିଛୁ। ଆଉ ଏକ୍ସାଇଟମେଣ୍ଟ ବହୁତ କାଲି ପାଇଁ। ଆଉ ଏବେ ତ ବାହାର କରିଦେଲେଣି ଇଏରୁ, ଦେଖିବା। ଆମେ ତ ୱେଟ୍ କରୁଛୁ, ଏଠି ରହିବୁ ଆଜି ସନ୍ଧ୍ୟାବେଳେ ଯାଏଁ, ମ୍ୟାଚ୍ ତ ଦେଖିକି ଯିବୁ, ପ୍ରାକ୍ଟିସ୍।
କାଲି କେତେବେଳେ ସକାଳୁ ରେଡ଼ି ହେଇକି ଆସିଯିବା?
ସକାଳ ପୁରା ମାନେ ପୁରା ଶୁଆ ଶୁଇ ନାହିଁ କାଲି। କାଲି ସକାଳ 5ରୁ ଆସିକି ପୁରା ଠିଆ ହେଇଥାଉ, ପୁରା ଏକ୍ସାଇଟମେଣ୍ଟ ହେଇକି ମାନେ ଶୋଇବା ପାଇଁ ସମୟ ନାହିଁ।
କାଲି 8-9 ଘଣ୍ଟା ପଡ଼ିଆରେ ରହିବାକୁ ପଡ଼ିବ, ମସ୍ତି ହେବ ପୁରା?
ସିଓର, ବହୁତ ମସ୍ତି ହେବ। ତାଙ୍କ ଛକା ଚୌକାରେ ବି ଆମେ ବହୁତ ଏଣ୍ଟରଟେନମେଣ୍ଟ କରିବୁ। ଆମେ ଆଶା ରଖୁଛୁ କି ବହୁତ ଏନ୍ଜୟମେଣ୍ଟ କରିବୁ ସେଠି ଆମ ଫିଲ୍ଡରେ।
ଏ ଖରା ଟିକେ ଯୋଉ ରହୁଛି, କିଛି
ସେ ଖରା ବି କିଛି ହେବନି। ସେ 50 ଡିଗ୍ରୀ ହେଲେ ବି ଆମେ ତାକୁ ଆଡ଼ଜଷ୍ଟ କରିଦେବୁ। ଖରା କିଛି ନାହିଁ, ଆମେ ଦେଖିବୁ ସେଠି। ଆମକୁ ଦରକାର ହାଇ ସ୍କୋର ମ୍ୟାଚ୍ ହଉ, ଆମ ପ୍ଲେୟରକୁ ଆମେ ଦେଖିବାକୁ ଚାହୁଁଛୁ।
କୋଉ ବ୍ୟାନିୟନଟେ ତମେ ବାଛିଛ?
ବିରାଟ କୋହଲି।
ବୁଲି ପଡ଼ିଲ। ଆଚ୍ଛା, ଅଧିକାଂଶ ଚାହୁଁଛନ୍ତି ବିରାଟ ଏଠି ଖେଳନ୍ତୁ ଏବଂ ଭଲ ଲାଗୁଛି କି ଏଟା ଲାଷ୍ଟ ମ୍ୟାଚ୍ ହେଇପାରେ ବାରବାଟୀ?
ବାରବାଟୀରେ, ହଁ, ସେଇଆ ହିଁ ଲାଗୁଛି। କ'ଣ ପାଇଁ ନା ବାରବାଟୀ ରିନୋଭେସନ୍ ମେ ବି ହେଇପାରେ ୟା ପରେ। ତ ୟା ପରେ ମ୍ୟାଚ୍ ମିଳିବ ନ ମିଳିବ କିଛି ଠିକ୍ ଠିକଣା ନାହିଁ। ଆଉ ଟେଷ୍ଟ ମ୍ୟାଚ୍ ହେଲେ ବି ଆମେ ଦେଖିବା ପାଇଁ ରାଜି ଅଛୁ, ଅସୁବିଧା କିଛି ନାହିଁ।
ବୋଲରଙ୍କ କଥା ଆମେ ମୋଟେ ହେଲେନି, କିଏ ଭଲ ବୋଲିଂ କରିବ?
ବୋଲିଂ ଯାହାର ସାମି, ପାଣ୍ଡିଆ ଅଛନ୍ତି ଯାହାର।
ନୀତିଶ ରାଣା।
ପାଣ୍ଡିଆର ଛକା ଦେଖିବାକୁ ମିଳିଲାନି ସେଠି, ସୁଯୋଗ ମିଳିଲାନି।
ତାଙ୍କ ବ୍ୟାଟିଂ ଗୋଟେ ମିଳିଥିଲା ବା, ସେଇଥିପାଇଁ ଗିଲ୍ ଆଉଟ୍ ହେଇଗଲା। ଏଥର ପୁଣି ଆଶା ରଖିଛୁ ହାର୍ଦ୍ଦିକ ପାଣ୍ଡ୍ୟା ସେଞ୍ଚୁରୀ ମାରୁ।
କିଙ୍ଗ ପ୍ରିନ୍ସ ସବୁ ଖେଳ କରିବେ ଏଥର। କିଙ୍ଗ ପ୍ରିନ୍ସ ଏଥର ଦୁଇ ଜଣ ଯାକ ଏଥର ସେଞ୍ଚୁରୀ ମାରିବେ ଏଥର।
ଆଚ୍ଛା, ପିଲାଗୁଡ଼ିକ କେତେ ନିକଟରୁ କ୍ରିକେଟକୁ ବୁଝୁଛନ୍ତି ତାଙ୍କ କଥାରୁ ଜଣାପଡ଼ୁଛି। ବିରାଟ ଉପରେ ତ ସବୁବେଳେ ଆଶା, ତେଣୁ ଏଥର ସେମାନଙ୍କର ଭରସା ଅଛି। ରୋହିତର ଏକ୍ସପିରିଏନ୍ସ କଥାକୁ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି, ରୋହିତ ଟିମ୍ରେ ରୁହନ୍ତୁ ଏବଂ ଦଳକୁ ବିଜୟୀ କରନ୍ତୁ। କିନ୍ତୁ ବାରବାଟୀରେ 5 ବର୍ଷ ପରେ ଏ ଯେଉଁ ଉତ୍ସାହ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସପକ୍ଷରେ ଇଏ 50,000 ଦର୍ଶକ ଛିଡ଼ା ହେବେ। ଇଂଲଣ୍ଡକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏ ମ୍ୟାଚ୍କୁ ସଂଘର୍ଷକୁ ଆଣିବା ପାଇଁ। ଯାହା ହଉ, ଅଳ୍ପ ସମୟ ବାକି ରହିଛି। ସମସ୍ତେ କାଲି ସକାଳୁ ନିଶ୍ଚିତ ଭାବରେ ଭରପୁର ଦର୍ଶକ ଏତେବେଳକୁ ହୋ ହାଲା କରୁଥିବେ ବାରବାଟୀ ମ୍ୟାଚ୍ ପାଇଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।